ଆଜିକାର ସାମ୍ବାଦିକ ସମ୍ମିଳନୀ ଡାକିଥିବା କାର୍ଯ୍ୟକ୍ରମର ସମସ୍ତ ସାମ୍ବାଦିକ ବୃନ୍ଦ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବୃନ୍ଦ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେଁ। କିଛି ଅଞ୍ଚଳର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କିଛି ବିକାଶ ଉପରେ, ଜନସାଧାରଣଙ୍କର ହିତକାରକ ଉପରେ ଆଜି ଏ ପ୍ରେସ୍ ମିଟ୍ ରଖାହେଇଛେ। ସର୍ବପ୍ରଥମେ ଗୋଟେ ଜିନିଷ ମୁଁ କହିବି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହେଉଛି ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟେ ହେଉଛି ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳରେ ଦାଦନ ଶ୍ରମିକ ଲକ୍ଷ ଲକ୍ଷ ମାତ୍ରାରେ ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ନାସିକ ନିଜର ପେଟ ପାଟଣା କରି ଯାଉଛନ୍। ଲାଗି ଲାଗି କରି ମରୁଡ଼ି ହଉଛେ, ଚାଷୀମାନେ ହତାଶ ହେଇଯାଉଛନ୍, ବାଧ୍ୟ ହେଇକରି ସେମାନକେ ମାନେ ବାହାର ବାହାର ବିଦେଶକେ ଯିବାକେ ପଡ଼ୁଛେ। ବହୁତ ଦୁଃଖର ସହିତ କହିବାକେ ପଡ଼ୁଛେ କି ଆମର୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମେ ରାସନ କାର୍ଡ଼ରୁ ବଞ୍ଚିତ ନାମ ସଂଯୋଗୀକରଣ, ଯେନ୍ଟାକି ଅତି ନିରୀହମାନେ କାର୍ଡ଼ ବି ନେଇ ପାଇବାର୍। ଯେନ୍ମାନେ କାର୍ଡ଼ ପାଇଛନ୍, ତାଙ୍କର ପରିବାରରେ ପାଞ୍ଚ ଜଣର ନାଁ ଅଛେ, କିନ୍ତୁ ତିନି ଜଣ ଚାରି ଜଣ ନାଁ କଟି ଯାଇଛେ। ସେମାନେ ବହୁତ ହଇରାଣ ହଉଛନ୍, ବ୍ଲକକେ ଯାଉଛନ୍, ସବୁ ଜାଗାକେ ଯାଉଛନ୍, ବାରମ୍ବାର ଯାଉଛନ୍, ହତାଶ ହେଇଯାଉଛନ୍। ସେଥିର୍ଲାଗି ଆମେ ଓଡ଼ିଶା ସରକାରକେ ତଥା ଜିଲ୍ଲା କଲେକ୍ଟରକେ ଆମେ ଅନୁରୋଧ କରୁଛୁଁ କି ସେ ତୁରନ୍ତ ଏ କାର୍ଡ଼ ଉପରେ ପଦକ୍ଷେପ ନେଇକରି କେନ୍ତା କରି ବଞ୍ଚିତ ଲୋକମାନକେ ନୂତନ କାର୍ଡ଼ ଦିଆଯିବା। ଯେନ୍ମାନଙ୍କର ରାସନ କାର୍ଡ଼ ଥାଇକରି ଯେନ୍ ପରିବାରରେ ପାଞ୍ଚ ଜଣ ଅଛନ୍, ସେ ପରିବାରର ଚାରି ଜଣ ନାଁ ଯେନ୍ କଟି ଯାଇଛେ, ତାକେ ତୁରନ୍ତ ଅନ୍ତର୍ଭୁକ୍ତ କରାଯାଉ। 2 ନମ୍ବର ହେଲା ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା। ଓଡ଼ିଶା ସରକାର ହରିଶ୍ଚନ୍ଦ୍ର ଯୋଜନା ଯେନ୍ କରିଛନ୍, ସେଥିରେ କିଛି ଦିନ କିଛି ବର୍ଷ ହେଲା ସେ ଲୋକମାନେ ପାଉଥିଲେ, ମରିଗଲେ। କିନ୍ତୁ ବର୍ତ୍ତମାନ ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍, ହରିଶ୍ଚନ୍ଦ୍ର ଯୋଜନାରୁ ପାଇବାରୁ ବଞ୍ଚିତ ଅଛନ୍। ମୁଁ ଓଡ଼ିଶା ସରକାର ତଥା ଜିଲ୍ଲା କଲେକ୍ଟରଙ୍କୁ ଅନୁରୋଧ କରୁଛେ, ତୁରନ୍ତ ଏଇ ହରିଶ୍ଚନ୍ଦ୍ର ଯୋଜନାକେ ସମସ୍ତ ପଞ୍ଚାୟତରେ ପଇସା ପକାଯାଉ, ଲୋକମାନଙ୍କୁ ଠିକ୍ ସମୟରେ ହରିଶ୍ଚନ୍ଦ୍ର ଯୋଜନା ଦିଆଯାଉ। 3 ନମ୍ବର, ବର୍ତ୍ତମାନ ଅନଲାଇନରେ ଭତ୍ତା ପ୍ରଦାନ କରାଯାଉଥିବା, ଭତ୍ତା ଅନଲାଇନରେ ଯେନ୍ ପ୍ରଦାନ କରାଯାଉଛେ, ଯେନ୍ମାନେ ଭତ୍ତା ନଉଛନ୍, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଲାଙ୍ଗ ଭତ୍ତା, ଏଥିରେ ଲୋକମାନେ ପୁରା ସେ ଭତ୍ତା କାଣା 500 ଟଙ୍କା ନେବେ, କିନ୍ତୁ ସେ ଭତ୍ତାରେ ବ୍ୟାଙ୍କ, ପଞ୍ଚାୟତ, ବ୍ଲକ ହେଇକରି ଲୋକମାନେ ବହୁତ ହଇରାଣ ହେଇଯାଉଛନ୍। ବୁଢ଼ା ବୁଢ଼ୀ ମାନେ ଯେନ୍ମାନଙ୍କର ଯେନ୍ ପ୍ରକାର ଖରା ହଉଛେ, ଏ ଖରାରେ ସରକାର କହୁଛନ୍ ଘରୁ ଭତ୍ତା କେନେ ବାହାର, ଘରେ ସୁସ୍ଥରେ ରହ, ତମ ଘରକେ ସବୁ ପହଞ୍ଚବା ବୋଲୁଛନ୍, କିନ୍ତୁ ଦେଖିଲା ବେଲକେ ଲୋକମାନେ ବହୁତ ଅସୁବିଧା ରହୁଛନ୍। ଯେନ୍ତାକି ଗୋଟେ ପଞ୍ଚାୟତରେ ଯଦି 700 ଲୋକ ଭତ୍ତା ପାଉଛନ୍, 60 ଲୋକର ଭତ୍ତା ବ୍ୟାଙ୍କରେ ଅନଲାଇନ୍ ହେଲା ନା, ବାକି ଭତ୍ତା ନେଇ ହେବାର୍। ସେମାନେ ବ୍ୟାଙ୍କକେ ଯିମୁ ନା ବ୍ଲକ ପଞ୍ଚାୟତକେ ଯିମୁ, ଏନ୍ତା ହେଇ ହେଇ ସେମାନେ ଅତିଷ୍ଠ ହେଇଗଲେ ନା, ଲାଷ୍ଟକେ ସେମାନେ ବିରକ୍ତ ହେଇଯାଉଛନ୍। ତ ମୁଇଁ ଅନୁରୋଧ କରୁଛେଁ ମାନ୍ୟବର ଜିଲ୍ଲାପାଳକେ ଯେ ତୁରନ୍ତ ଏ ଉପରେ ସେ ସମାଧାନ କରୁନ୍। 4 ନମ୍ବର ହେଲା ବଲାଙ୍ଗୀର ଜିଲ୍ଲାରେ ବନ ବିଭାଗର ଯେନ୍ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବନ ବିଭାଗର ତଦନ୍ତ କରାଯାଉ, ଯେନ୍ଟାକି ସରକାର ବାରମ୍ବାର ପଇସା ଦଉଛନ୍, କୋଟି କୋଟି ଟଙ୍କା ଦଉଛନ୍, ସେନେ ଗଛ ଲଗାବାକେ ଦିଆଯାଉଛେ, ଏନ୍ଆର୍ଜିଏସ୍ରେ ମାଟି କାମ କରାଯାଉଛେ, ପଶୁ ପକ୍ଷୀ ପାଣି ପିଇବେ ବୋଲିକରି ଇଏ ହଉଛେ। ଆଜି ପଶୁ ପକ୍ଷୀ ବାଘ ଭାଲୁ ସବୁ ସହର ମୁହାଁ ହେଇଯାଉଛନ୍। ବନ ବିଭାଗରେ କୌଣସି ପ୍ରକାରର ଉଚିତ କାମ ନେଇ ହେବାର୍, ତାକେ ସିବିଆଇ ତଦନ୍ତ କରାଯାଉ। ତାଙ୍କର ଯେ ଦୁର୍ନୀତି ଅଛେ, ଆଗାମୀ ଦିନରେ ଓଡ଼ିଶାରେ ବହୁତ ମାନେ ବନ ବିଭାଗ କର୍ମଚାରୀମାନେ ଧରା ପଡ଼ିକରି, ଭିଜିଲାନ୍ସ ଦ୍ୱାରା ଧରା ପଡ଼ିକରି ସେମାନେ ନିଲମ୍ବିତ ହେଇଯାଇଛନ୍। 5 ନମ୍ବର ହେଲା ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଅଘୋଷିତ ବିଦ୍ୟୁତ କାଟ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନେ ଏତେ ବିଦ୍ୟୁତ କାଟ ହଉଛେ ଯେ ଲୋକ ଏ ଖରାରେ ଅତିଷ୍ଠ ହେଇଗଲେ ନା, ମାନେ ବାଧ୍ୟ ହେଇକରି ଲୋକମାନେ ଆଗାମୀ କିଛି ଦିନ ଭିତରେ ରାଜରାସ୍ତାକୁ ଓହ୍ଲାବେ ଆର୍ ତାର ସାଙ୍ଗେ ଆମେ ବାଧ୍ୟ ହେଇକରି ଆମକୁ ଆଇନ ଅମାନ୍ୟ ଆନ୍ଦୋଳନ କରବାକେ ପଡ଼ବା। ଯେନ୍ଟାକି ଦେଖୁନ୍, ଓଡ଼ିଶା ସରକାର ଗୋଟେ କମ୍ପାନୀକେ ଦେଇ ଦଉଛନ୍, କମ୍ପାନୀ ମନମୁଖୀ ପଇସା ଆଦାୟ କରୁଛେ, କମ୍ପାନୀ ମନମୁଖୀ କାର୍ଯ୍ୟକ୍ରମ କରୁଛେ, ଯେନ୍ଟାକି ଅଞ୍ଚଳରେ ଜନସାଧାରଣ ପୁରା ଅସନ୍ତୁଷ୍ଟ ହେଇଗଲେ ନା। ସେଥିପାଇଁ ଆମେ ଜିଲ୍ଲାପାଳ, ବିଦ୍ୟୁତ ମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଦ୍ୟୁତ କାଟ ବନ୍ଦ କରାଯାଉ। ଯେନ୍ ପ୍ରକାର କଲେକ୍ସନ୍ କରାଯାଉଛି ପଇସା, ମନମୁଖିଆ କଲେକ୍ସନ୍ ବନ୍ଦ କରାଯାଉ। ଆମର ଏଇ ପାଞ୍ଚଟା ଏଜେଣ୍ଡା ଆମର ଦାବି ଅଛେ। ଏ ଦାବି ଉପରେ ଆମେ ଆଜି ପ୍ରେସ୍ ମିଟ୍ କରିଛୁ।